ସମାଜର ଆତ୍ମା ଗାଁରେ ରହିଛି। ଗାଁ ଲୋକଙ୍କ ଚଳଣି ଏବଂ ଜୀବନଚର୍ଯ୍ୟାରେ ଲୁଚି ରହିଛି ଅନାବିଳ ସ୍ନେହ। ଗାଁର ଧାନକ୍ଷେତ, ନଈକୂଳ, ପୋଖରୀ ତୁଠ, ଆମ୍ବ ତୋଟା ଏବଂ ପରିବେଶରୁ ମିଳିଥାଏ ନିଆରା ଅନୁଭବ। ପ୍ରତ୍ୟେକ ଗାଁର କିଛି ନା କିଛି ସ୍ୱତନ୍ତ୍ରତା ରହିଛି, ସେ ଗାଁର ନାଁ ହେଉ ଅବା ସାମାଜିକ ଚାଲିଚଳଣି। ରାଜ୍ୟରେ ଏମିତି ଅନେକ ଗାଁ ଅଛି, ଯେଉଁ ଗାଁର ଅତୀତର ଗୌରବମୟ ଗାଥା ଚଉଦିଗ ଚହଟିଯାଏ। ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ସେହି କ୍ରମରେ ଯିବା ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ କେନଭେଟା ପଞ୍ଚାୟତର ଇନ୍ଦ୍ରପୁର ଗାଁକୁ।
କେନାବେଡ଼ା ପଞ୍ଚାୟତର ଇନ୍ଦ୍ରପୁର ଗାଁ, ଯାହାକି 143 ନମ୍ବର ଜାତୀୟ ରାଜପଥର କଡ଼ରେ ରହିଛି। ଏହି ଗାଁଟି ଭାରି ସୁନ୍ଦର। ଏହି ଗାଁକୁ ବହୁତ ଲୋକ ବେଶ ଭଲ ଭାବେ ଜାଣିଥାନ୍ତି, କାରଣ ଏହି ଗାଁରେ 2 ବର୍ଷରେ ଥରେ ପୂଜା ହେଇଥାନ୍ତି ମା ବଲାଣୀ ପାଟ। ଆମ ଗାଁ କଥାରେ ଏହି ଇନ୍ଦ୍ରପୁର ଗାଁ।
ଇନ୍ଦ୍ରପୁର ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ କେନଭେଟା ପଞ୍ଚାୟତର ଇନ୍ଦ୍ରପୁର। ବଣାଇ ବ୍ଲକରୁ 14 କିଲୋମିଟର ଦୂର 143 ନମ୍ବର ଜାତୀୟ ରାଜପଥ କଡ଼ରେ ଇନ୍ଦ୍ରପୁର ଅବସ୍ଥିତ। ଇନ୍ଦ୍ରପୁର ଗାଁରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ତେବେ ଗାଁ ଲୋକମାନେ ମୁଖ୍ୟତଃ ଚାଷ ଉପରେ ନିର୍ଭରଶୀଳ। ଏହି ଗାଁକୁ ଗମନାଗମନର ରହିଛି ଉତ୍ତମ ସୁବିଧା। ଏଠାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ମହିଳାଙ୍କ ପାଇଁ ମିଶନ ଶକ୍ତି ଗୃହ ରହିଛି। ଗାଁ ଲୋକଙ୍କୁ ଯୋଗାଇ ଦିଆଯାଉଛି ବିଶୁଦ୍ଧ ପାନୀୟ ଜଳ। ଗାଁ ମଝିରେ ଥିବା ହାଇମାଷ୍ଟ ଲାଇଟ୍ରେ ରାତିରେ ଗାଁ ଝଲସି ଉଠୁଛି। ଗାଁରେ ସଦାସର୍ବଦା ଲାଗି ରହିଛି ଆଧ୍ୟାତ୍ମିକ ବାତାବରଣ। ଇନ୍ଦ୍ରପୁରରେ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି ମା ବଲାଣୀପାଟ ଠାକୁରାଣୀ। ଏହି ଠାକୁରାଣୀ 2 ବର୍ଷରେ ଥରେ ପୂଜା ପାଆନ୍ତି। ସେହି ଦିନରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତ ମାଙ୍କର ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରିଥାନ୍ତି। ଗାଁ ମଝିରେ ରହିଛି ରାମ ମନ୍ଦିର। ଗାଁ ଲୋକମାନେ 12 ମାସରେ 13 ପର୍ବ ପାଳନ କରୁଥିଲେ ମଧ୍ୟ ହୋଲି, ଶ୍ରୀରାମ ନବମୀ, ବଲାଣୀପାଟ ପୂଜାକୁ ଧୁମଧାମରେ ପାଳନ କରିଥାନ୍ତି। ଏହି ଗାଁରେ ଥିବା ରାଜାଙ୍କ ବାସଭବନ ଏବେ ଭାଙ୍ଗିରୁଜି ଗଲାଣି।
ଆମ ଗ୍ରାମ ହେଉଛି ଏକ ଆଧ୍ୟାତ୍ମିକ ଗ୍ରାମ। ଆମ ଗାଁରେ 12 ବର୍ଷରେ 13 ପର୍ବ ହୁଏ। ବର୍ଷ ସେଇ ଭିତରୁ ଦୁଇଟି ହେଲା ବଡ଼ ପର୍ବ, ରାମନବମୀ ଆଉ ବଲାଣୀପାଟ। 2 ବର୍ଷରେ ଥରେ ହୁଏ ବଲାଣୀପାଟ ପୂଜା। ଯିଏ ଯେଉଁଠି ଥାଆନ୍ତି ସମସ୍ତେ ସେଇ ପୂଜାରେ ଏକତ୍ରିତ ହୁଅନ୍ତି।
ଇନ୍ଦ୍ରପୁର ବଣାଇର ଏକ ପୁରାତନ ଗ୍ରାମ। ଏଇ ଗ୍ରାମରେ ବ୍ରାହ୍ମଣ, କ୍ଷତ୍ରିୟ, ଚଷା, କୋଳିତା ଏବଂ ଆଦିବାସୀ ଶ୍ରେଣୀ କହିଲେ ଗଣ୍ଡ, ଭୂୟାଁ ଆଦିବାସୀ ଲୋକ ଏଠି ଅବସ୍ଥିତ। ଏ ଗାଁରେ 100 ଘର ପ୍ରାୟ କିଷାନ ଜାତି ଆଦିବାସୀ ଲୋକ ଏ ଗାଁରେ ବସବାସ କରନ୍ତି।
ଆମ ଗାଁଟି ଅତି ନିଆରା, ଅତି ଆକର୍ଷଣୀୟ ଏବଂ ଅତି ଆମୋଦଦାୟକ, ଯାହାକି ଶିକ୍ଷାର ଏକ ପେଣ୍ଠସ୍ଥଳୀ ଏବଂ ଏଠାରେ ଛୋଟ ଛୋଟ କୁନାକୁନି ପିଲାମାନଙ୍କର ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଏବଂ ଆଉ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ପିଲାମାନଙ୍କର ହାଇସ୍କୁଲ ସହିତ ପ୍ରାଇମେରୀ ସ୍କୁଲ ମଧ୍ୟ ମର୍ଜ ହେଇଛି। ତତ୍ସହିତ ଝରିଟାପାଲି ଶିଶୁ ମନ୍ଦିର ରହିଛି, ଯାହାକି ସଂସ୍କାର ଏବଂ କଳାର କ୍ଷେତ୍ର।
ଆମେ ଇଏ ମା ବଲାଣୀପାଟଙ୍କ ମନ୍ଦିର, ଇଏ ପ୍ରତ୍ୟକ୍ଷ ଦେବୀ। ଆମେ ମଝିରେ ମଝିରେ ମାଆଙ୍କ ଦର୍ଶନ ପାଇଁ ଆସୁ। ପ୍ରତ୍ୟକ୍ଷ ଦେବୀ ମାଆଙ୍କୁ ଦର୍ଶନ କଲେ ଆମର ଯାହା ମନସ୍କାମନା ପୂର୍ଣ୍ଣ ହୁଏ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରୁ ଗାଁର ପ୍ରତିଟି ପରିବାର ଫାଇଦା ଉଠାଉଛନ୍ତି। ଗାଁର ବିକାଶ ହୋଇଥିଲେ ମଧ୍ୟ ଅନେକ ସମସ୍ୟାର ସମାଧାନ ହୋଇପାରିନି। ଗାଁର କିଛି ରାସ୍ତା ନିର୍ମାଣ ହେବାକୁ ଥିବାବେଳେ ଗାଁରେ ଥିବା ଆୟୁର୍ବେଦ ଚିକିତ୍ସାଳୟ ମାସକୁ ମାତ୍ର 2 ଦିନ ଖୋଲା ରହୁଛି। ପୂର୍ବରୁ ଏହି ଚିକିତ୍ସାଳୟ ସବୁଦିନ ଖୋଲା ରହୁଥିଲା। ଗାଁ ସଭାପତି କହିଛନ୍ତି, ଗାଁ ଲୋକମାନେ ମିଳିମିଶି ଚଳିଥାନ୍ତି। କୌଣସି ଅସୁବିଧା ଥିଲେ ଗାଁରେ ସମାଧାନ ହୋଇଥାଏ। ଯଦି ସମାଧାନ ନହେଲା ତେବେ ଥାନାକୁ ଯାଇଥାନ୍ତି। ତେଣୁ ଆମ ଗାଁ ସବୁଠାରୁ ସୁନ୍ଦର ଓ ନିଆରା। ସରପଞ୍ଚ କୁହନ୍ତି, ଇନ୍ଦ୍ରପୁରରେ କିଛି କାମ ବାକି ଅଛି, ସେଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ କରାଯିବ।
ଆମର ଗାଁଟା ହେଉଛି ଇନ୍ଦ୍ରପୁର, ବହୁତ ପୁରାତନ ଗାଁ।
ଆଉ ବହୁତ ପାରମ୍ପରିକ ରୀତିନୀତିରେ ଚାଲେ। ସବୁ ପର୍ବପର୍ବାଣୀ ହୁଏ। ସବୁ ପର୍ବପର୍ବାଣୀରେ ଆମର ସମସ୍ତେ ଗାଁ ବାଲା ଭାଇଚାରା ସମସ୍ତେ ମିଶିକିରି ପର୍ବ ସୁରୁଖୁରୁରେ ପାଳନ କରୁ।
ଗାଁଟି ଆମକୁ ମଧ୍ୟ ବହୁତ ଭଲ ଲାଗେ। ସେ ଗଣ୍ଡଗୋଳ ହେଲେ ସେମାନେ ଗାଁ କମିଟି ତାଙ୍କର ସେମାନେ ସମାଧାନ କରନ୍ତି, ଆମ ପାଖକୁ ବି ଆସନ୍ତି ନାହିଁ। ତେଣୁ ଆମକୁ ବହୁତ ଖୁସି ଲାଗେ।
ଟିକେ 896 ଭୋଟର ସଂଖ୍ୟା ସହିତ ପାଖାପାଖି 300 ପରିବାର ବସବାସ କରନ୍ତି। ସମସ୍ତେ ଭାଇଚାରା ସହିତ ଏକ କିଛି ପର୍ବପର୍ବାଣୀ ହେଲେ ସମସ୍ତେ ମିଳିମିଶି କାର୍ଯ୍ୟ କରି ଉଦ୍ଧାର କରିଥାନ୍ତି। ସମସ୍ତଙ୍କ ମନରେ ଗୋଟିଏ କଥା, ଆମେ ହେଲୁ ଏଇ ଗାଁରେ ଜନ୍ମରେ ଆମେ ଗର୍ବିତ ଏବଂ ଆମ ଏଇ ଅଞ୍ଚଳଟି ହେଉଛି ସବୁଠାରୁ ସୁନ୍ଦର ଅଞ୍ଚଳ। ଗମନାଗମନରେ NH ସାଇଡ଼ରେ ଯାଇଥିବା ବୋଲି ସେମାନେ ବେଶ ଗମନାଗମନ ସୁବିଧା ପାଇଥାନ୍ତି। ମୋ ଗାଁ କଥାରେ ଆମେ ଇନ୍ଦରପୁରକୁ ଯାଇଥିଲୁ ଏବଂ ପରଖିଥିଲୁ। ବଣାଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।